ସାଧାରଣ ଜୀବନରେ ଯିଏ ରହିବେ ତାଙ୍କ ଉପରେ ଚର୍ଚ୍ଚା ନିଶ୍ଚୟ ହେବ, କାରଣ ସାଧାରଣ ଜୀବନରେ ଏ ତ ବ୍ୟକ୍ତିଗତ ଘରୋଇ ଜୀବନ ନୁହେଁ, ତେଣୁ ସିଏ ହେବା ବି ସ୍ୱାଭାବିକ। ସବୁ ଆଶା ଆଶଙ୍କା ଏବଂ ସେ ଯେଉଁ ଅସୁରନ୍ତ ସ୍ୱପ୍ନ ସେ ସବୁ ଆସିବ, କିନ୍ତୁ ତାକୁ ନେଇକି କେହି ବ୍ୟସ୍ତ ବିବ୍ରତ ହେବାର ନାହିଁ। ଏବଂ ଯିଏ କର୍ମରେ ବିଶ୍ୱାସ କରନ୍ତି ସେ ନିଶ୍ଚିତ ଭାବେ ଆଗରେ ସେଇଥିରେ ହିଁ ଯିବେ, ସେଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଏବେ ଆସନ୍ତୁ ଶୁଣିବା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର ପ୍ରତିକ୍ରିୟା ମନ୍ତ୍ରୀ ହେବାକୁ ନେଇ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ପ୍ରଥମେ, ଏବଂ ମୋ ନିର୍ବାଚନ ମଣ୍ଡଳୀର ଭୋଟରମାନଙ୍କୁ, ଜନସାଧାରଣଙ୍କୁ, ଗୁରୁଜନମାନଙ୍କୁ ଧନ୍ୟବାଦ ଦେବି। ଆଗାମୀ 5 ବର୍ଷରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଗରିବ ଲୋକଙ୍କର, ଜନସାଧାରଣଙ୍କ, ଗ୍ରାମାଞ୍ଚଳ ଲୋକଙ୍କର ଯେଉଁ ତାଙ୍କର ସବୁ ଯୋଜନା ଅଛି କେମିତି ଠିକ୍ ହିସାବରେ ଇମ୍ପ୍ଲିମେଣ୍ଟ ହେଇପାରିବ, ମୋତେ ଯେଉଁ ବିଭାଗ ଦାୟିତ୍ୱ ଦେଲେ ମଧ୍ୟ ମୁଁ ତ କହିଛି ଆଗରୁ ବି, ସାଧାରଣ ଲୋକଙ୍କର, ଚାଷୀ ମୂଲିଆଙ୍କର ଏବଂ ଗ୍ରାମାଞ୍ଚଳ ଉନ୍ନତି। ମୋର ନିର୍ବାଚନ ମଣ୍ଡଳୀଟା ଗୋଟେ ମାନେ ଯେଉଁଠି NAC ନାହିଁ, ମ୍ୟୁନିସିପାଲିଟି ନାହିଁ, ସବୁ ଗାଁ ଅଞ୍ଚଳ ଏରିଆ, ସେଇ ଅଞ୍ଚଳର ଏରିଆ ଯେମିତି ଉନ୍ନତି ହେଇପାରିବ ସେମିତି ଗୋଟେ ବିଭାଗ ଦେଲେ।
ଝାରସୁଗୁଡ଼ାରୁ ବିଜୟୀ ହୋଇଥିବା ବିଜେଡି ବିଧାୟକ ନବକିଶୋର ଦାସ ବି ମନ୍ତ୍ରୀ ହେବେ। ମନ୍ତ୍ରୀ ପଦକୁ ନେଇ କ'ଣ କହୁଛନ୍ତି ନବ ଦାସ, ଆସନ୍ତୁ ଶୁଣିନେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ମୁଁ ଆପଣଙ୍କୁ ମନ୍ତ୍ରୀ କରାଯାଉଛି, ତେଣୁ ତାଙ୍କର ସେ ଟିମ୍ରେ ମୋତେ ସାମିଲ କରାଗଲା। ତେଣୁ ମୁଁ I am thankful to honourable chief minister, ଏବଂ ମୁଁ ଦେଖିବି ଆଗକୁ ଯେମିତି ତାଙ୍କର ସ୍ୱପ୍ନ ଓଡ଼ିଶା ପାଇଁ ଯାହା ଥିଲା ତାକୁ ଆମେ କିଭଳି ପୁରା କରିବୁ, ତାଙ୍କର ଯାହା କାର୍ଯ୍ୟକ୍ରମ ତାକୁ ଓଡ଼ିଶାବାସୀଙ୍କ ପାଖକୁ ନେଇକି ଯିବୁ।
ନବୀନଙ୍କ ନୂଆ ଟିମ୍ରେ ସ୍ଥାନ ପାଇଛନ୍ତି କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ ମଲ୍ଲିକ। ପୂର୍ବରୁ ମଧ୍ୟ ସେ ପୂର୍ତ୍ତ ଓ ଖଣି ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି, ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟବାର ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ଏବଂ ସେ ଯେଉଁ ବିଶ୍ୱାସରେ ମୋ ଉପରେ ରଖିଛନ୍ତି ସେ ବିଶ୍ୱାସରେ ଆମେ ଗଲା 5 ବର୍ଷ କାର୍ଯ୍ୟକ୍ରମ କରିଛୁ ଏବଂ ଏବେ ଯେଉଁ ଦାୟିତ୍ୱ ଦେବେ ସେ ବିଶ୍ୱାସରେ ଏବଂ ଅତି ସାଧୁତାର ସହିତ ଅନେଷ୍ଟଲି ସିନସିୟରଲି ଆମେ ସେ କାର୍ଯ୍ୟକ୍ରମ କରିବୁ।